ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓରେ କେତେ ସାରା ଫଟୋ ନେଇକି ଆସିଛି କେକ୍ର, ଯେଉଁଗୁଡ଼ାକ ମୁଁ ତିଆରି କରିଥିଲି ଆଉ ରିଲ୍ସରେ ଅପଲୋଡ଼ ବି କରିଛି। ଏଇ ସବୁ ଫଟୋକୁ ମୁଁ ନେଇକି ଆସିଛି, କାରଣ ଯେତେବେଳେ ବି ଆମେ କେକ୍ ତିଆରି କରୁ, କଷ୍ଟମରଙ୍କର ଅର୍ଡ଼ର ଆସେ, ସେତେବେଳେ ସେ ଫଟୋ ମାଗିଥାନ୍ତି। ତ ଆପଣ ଏଠୁ ସ୍କ୍ରିନସଟ୍ ନେଇକି କଷ୍ଟମରକୁ ଫଟୋ ସେଣ୍ଡ କରିପାରିବେ କିମ୍ବା ଏଇଥିରୁ କିଛି ଡିଜାଇନ୍ ଦେଖିକି ବି ଆପଣ ତିଆରି କରିପାରିବେ। ଏଥିରେ ସ୍କୋୟାର ସାଇଜ୍ର କେକ୍ ଅଛି, ରାଉଣ୍ଡର ଅଛି, ପ୍ରାୟ ସବୁ ଯାକ ଚକୋଲେଟ୍ କେକ୍ ଅଛି, ଗୋଟେ ଗୋଟେ ପାଇନାପଲ୍ କେକ୍ ଅଛି। ବାକି ଆଉ କୌଣସି ଫ୍ଲେଭରର କେକ୍ ଏଥିରେ ନାହିଁ। ଏଥିରେ ପ୍ରାୟ କେକ୍ ହାଫ୍ କେଜିର ଅଛି। ହାଫ୍ କେଜିର କେକ୍ରେ ପ୍ରାୟ କଷ୍ଟମରଙ୍କର ଚଏସ୍ ଥାଏ ନନ୍ ଏଡ଼ିବୁଲ୍ ଟପର୍ ପାଇଁ, ମାନେ ଖାଇପାରିବେ ସେମିତି ଟପର୍ ଲଗାଇବା ପାଇଁ। ତେଣୁ ପ୍ରାୟ କେକ୍ରେ ମୁଁ ଚକୋଲେଟ୍ରେ ଗାର୍ନିସିଂ କରିଥାଏ। ଆଉ ହାଫ୍ କେଜିର କେକ୍ ପାଇଁ ସବୁବେଳେ ମୁଁ 120 ଗ୍ରାମ ପ୍ରିମିକ୍ସ ନିଏ। କିନ୍ତୁ ଯେତେବେଳେ କେକ୍ର ଉପରେ ବହୁତ ସାରା ଟପର୍ ଯିବାକୁ ଥାଏ କି ଚକୋଲେଟ୍ସର ଗାର୍ନିସିଂ ଯିବାର ଥାଏ, ସେତେବେଳେ ମୁଁ ତାକୁ 110 ଗ୍ରାମ ପ୍ରିମିକ୍ସ ନିଏ, କାରଣ ଟପରରେ ବହୁତ ସାରା ୱେଟ୍ କଭର୍ ହେଇଯାଏ। ଆଉ ବେଳେବେଳେ ଯେତେବେଳେ ମୁଁ ସେଥିରେ ନନ୍ ଏଡ଼ିବୁଲ୍ ଟପର୍ ସବୁ ଲଗାଏ, ସେତେବେଳେ ଯେହେତୁ ନନ୍ ଏଡ଼ିବୁଲ୍ ଟପର୍ର ୱେଟ୍ ଏତେ ନଥାଏ, ସେଥିପାଇଁ ମୁଁ ସେଠି 120 ପରେ ବେଳେବେଳେ 130 ଗ୍ରାମ ପ୍ରିମିକ୍ସ ନେଇକି ବି ମୁଁ କରେ। ଆଉ ଯଦି ଭାନିଲା ପ୍ରିମିକ୍ସ ନେଉଛି ହାଫ୍ କେଜିର କେକ୍ ପାଇଁ, ତାହେଲେ କେତେବେଳେ 140 ଗ୍ରାମ, କେତେବେଳେ 150 ଗ୍ରାମ ଏମିତି ମୁଁ ନେଇଥାଏ। ପର୍ଟିକୁଲାର ଗୋଟେ ୱେଟ୍ରେ କେବେ ବି ବନେଇ ହୁଏନି, କାରଣ ଡିଜାଇନ୍ ଉପରେ ଡିପେଣ୍ଡ କରେ। ତ ପ୍ରାୟତଃ 120, 110ରୁ 150 ଗ୍ରାମ ଭିତରେ ମୁଁ ପ୍ରିମିକ୍ସ ନେଇଥାଏ। ଏଇ ଯେଉଁ କେକ୍ଟି ଅଛି, ଏଇଟା ଫଟୋ ପ୍ରିଣ୍ଟର କେକ୍ ଅଛି। ଆଉ ଫଟୋ ପ୍ରିଣ୍ଟ କେକ୍ ସବୁବେଳେ କେକ୍ରେ ଘଣ୍ଟେ ପୂର୍ବରୁ ଆପଣ ସେଥିରେ ଫଟୋ ପ୍ରିଣ୍ଟକୁ ପ୍ଲେସ୍ କରେଇକି ଯେତେବେଳେ ବି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ପୁରା ଡବାରେ ପ୍ୟାକ୍ କରିସାରିକି ଡବାକୁ ପଲିଥିନରେ ପୂରେଇ ସାରିଲା ପରେ ତାପରେ ଫ୍ରିଜରେ ରଖନ୍ତୁ। କାରଣ ଫଟୋ ଲଗେଇ ସାରିଲା ପରେ ମ୍ୟାକ୍ସିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ସେ ଭଲ ରହେ। ଅଧିକା ସମୟ ହେଇଗଲେ କଲର୍ ଗୋଟେ କଲର୍ ଆଉ ଗୋଟେ କଲର୍ ଉପରେ ମିକ୍ସଅପ୍ ହେଇଯାଏ। ତେଣୁ ସବୁବେଳେ ଫଟୋ ପ୍ରିଣ୍ଟର ଯଦି କେକ୍ ଉପରେ ଆପଣ ଫଟୋ ସିଟ୍ ଲଗାଉଛନ୍ତି, ତାହେଲେ ଏଇ ଜିନିଷଟା ଧ୍ୟାନ ରଖିବେ। ସେମ୍ we ମୁଁ ଯେତେବେଳେ 1 କେଜିର କେକ୍ ତିଆରି କରେ, ଚକୋଲେଟ୍ କେକ୍, ମୁଁ ସେତେବେଳେ 250 ଗ୍ରାମ ପ୍ରିମିକ୍ସ ନେଇଥାଏ। ଆଉ ଯଦି ସେଥିରେ ଉପର ଡିଜାଇନ୍ ଏକଦମ ସିମ୍ପଲ୍ ଥାଏ କି ନନ୍ ଏଡ଼ିବୁଲ୍ ଟପର୍ ଲଗେଇବାର ଥାଏ, ତାହେଲେ ମୁଁ ସେଠି 260, 270 ଏମିତି କରିଦିଏ। ଆଉ ଚକୋଲେଟ୍ ଗାର୍ନିସିଂ ଲଗେଇବାର ଥିଲେ ମୁଁ ବେଳେବେଳେ 240 କିମ୍ବା 250 ଗ୍ରାମ ନିଏ।